ନାଲି, ନୀଳ, ଗୋଲାପୀ, ହଳଦୀ, ବାଦାମୀ ଏବଂ ମ୍ୟାଜେଣ୍ଟା ଓ ଗୋଲ୍ଡେନ୍ ବର୍ଡର ସହ ଧଳା ଶାଢ଼ୀ। ଏ ଶାଢ଼ୀ ତାଲିକା କେଉଁ ବଲିଉଡ୍ ହିରୋଇନଙ୍କର ନୁହେଁ, ବରଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର। ପ୍ରତ୍ୟେକ ବଜେଟ୍ ଅଧିବେଶନରେ ନିର୍ମଳା ପିନ୍ଧିଥିବା ଶାଢ଼ୀରେ ଥାଏ କିଛି ଖାସ୍। ବଜେଟରେ ନିର୍ମଳାଙ୍କ ଇକୋନୋମିକ୍ ପଲିସିର ଯେତେ ଚର୍ଚ୍ଚା, ପିନ୍ଧିଥିବା ଶାଢ଼ୀର ବି ଚର୍ଚ୍ଚା ସେତେ। କାରଣ ତାଙ୍କ ଶାଢ଼ୀରେ ଥାଏ ଭାରତୀୟ ସଂସ୍କୃତି ଓ ଐତିହ୍ୟର ଛାପ। ତା ସାଙ୍ଗକୁ ବଜେଟରେ କେଉଁ ରାଜ୍ୟକୁ ଦିଆଯାଇଛି ଫୋକସ୍, ତାର ବି ମିଳେ ହିଣ୍ଟସ୍। ଏହି କ୍ରମରେ ଚଳିତ ବଜେଟରେ ନିର୍ମଳା ପିନ୍ଧିଛନ୍ତି ବିହାରର ମଧୁବନୀ ଶାଢ଼ୀ, ଯେଉଁଥିରେ ଗୋଲ୍ଡେନ୍ ବର୍ଡର ସହ ରହିଛି ଆକର୍ଷଣୀୟ ଫିସ୍ ଆର୍ଟ। ମଧୁବନୀ କଳା ଏବଂ ପଦ୍ମଶ୍ରୀ ଦୁଲାରୀ ଦେବୀଙ୍କୁ ସମ୍ମାନପୂର୍ବକ ନିର୍ମଳା ଏହି ଶାଢ଼ୀ ପିନ୍ଧିଥିବା କୁହାଯାଉଛି। ନିର୍ମଳାଙ୍କ ମଧୁବନୀ ଗସ୍ତ ସମୟରେ ଦୁଲାରୀ ଦେବୀ ତାଙ୍କୁ ଏହି ଶାଢ଼ୀ ଗିଫ୍ଟ କରିଥିଲେ। ଭାରତୀୟ ପରମ୍ପରାରେ ମଧୁବନୀ ହସ୍ତତନ୍ତର ସ୍ୱତନ୍ତ୍ରତା ରହିଛି। ଏହାକୁ ମିଥିଳା ଆର୍ଟ ମଧ୍ୟ କୁହାଯାଏ। ମଧୁବନୀ ଦେବୀ ସୀତାଙ୍କ ଜନ୍ମଭୂମି। ପୁରାଣ ଅନୁସାରେ ମା ସୀତାଙ୍କ ପିତା ଜନକ ମିଥିଳା ବା ମଧୁବନୀର ରାଜା ଥିଲେ। ଏଠାରେ ବୁଦ୍ଧ ଏବଂ ମହାବୀରଙ୍କର ମଧ୍ୟ ଜନ୍ମ ହୋଇଥିଲା। ତେବେ ମଧୁବନୀ ଆର୍ଟ ବା ମିଥିଳା ଆର୍ଟ କେବେଠାରୁ ଚାଲି ଆସୁଛି, ତାର କୌଣସି ସ୍ପଷ୍ଟ ପ୍ରମାଣ ନାହିଁ। ତଥାପି ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରେ ଏହା ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ।
सीतारमण जी आयल छलखिन हेँ मिथिला चित्रकला स्थान, तऽ ओहिमे भेँटमे जे हुनका जे पेन्टिंग छलैए अथीपर, साड़ीपर, जे हमरे बनायल छलै, हमरे साड़ी छलै, ओ बेंगलोरी सिल्क कहल जाइ छै, से साड़ी एहिठामसँ विदाइ देल गेल छलैए। तऽ कहै गेलखिन जेकि एहिठाम जे ई साड़ी देल जाइ छै से अहाँ पहिर लेबै मैम।
ଏହା ପୂର୍ବରୁ ନିର୍ମଳା ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ତେଲେଙ୍ଗାନାର ହାତବୁଣା ଶାଢ଼ୀ ପିନ୍ଧିଥିଲେ। 2022 ବଜେଟରେ ସେ ଗଞ୍ଜାମର ପ୍ରସିଦ୍ଧ ବମକାଇ ପାଟ ପିନ୍ଧିଥିଲେ। ତେବେ ଚଳିତ ବର୍ଷ ନଭେମ୍ବରରେ ବିହାର ବିଧାନସଭା ନିର୍ବାଚନ ଥିବାରୁ ଏହା ବିଜେପିର ଏକ ପଲିଟିକାଲ ଷ୍ଟ୍ରାଟେଜି ହୋଇପାରେ ବୋଲି ଚର୍ଚ୍ଚା। Bureau report, OTV.